ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆମେ ପୁରା ରେଡି ହେଇଯାଇଛୁ। ନା କ'ଣ କହୁଛୁ? ଯାତ୍ରା ଦେଖିବାକୁ ଏବେ ଯିବୁ। ଏଠିକା ପୁଚୁ ବି ପୁରା ରେଡି। ପୁଚୁ ବି ଯିବା ଆମ ସହିତ। ପୁଚୁ, କୋଉଠିକି ଯିବା?
ଯାତ୍ରା ଦେଖିବାକୁ।
କି ଯାତ୍ରା? କି ଯାତ୍ରା ଟିକେ କହିଦେନି।
କହିପାରିବିନି।
କନ୍ୟା କାନ୍ଦୁଛି କୋଣାର୍କରେ।
କନ୍ୟା କାନ୍ଦୁଛି କନ୍ୟା।
ଆମେ ବାହାରିକି ଯାଉ, ପହଞ୍ଚି ଯାଉ, ଆପଣମାନଙ୍କୁ ଦେଖେଇବୁ। ଆମେ ଆସି ପହଞ୍ଚି ଯାଉଛୁ ଯାତ୍ରା ପାଖରେ। ହଁ, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ।
ମାନେ ଏ ପବଲା ପୁରା ସେପଟ।
ଏଇଟା କ'ଣ? ଏଇଟା କ'ଣ? ଆମେ ଏଠି ପହଞ୍ଚି ଯାଇଛୁ। କୋଉଠି? ଆମେ ଯାତ୍ରା ଦେଖିବା ପାଇଁ ପଳେଇ ଆସିଛୁ। ଯାତ୍ରା ଷ୍ଟାର୍ଟ ହେଇନି, ସେଥିପାଇଁ ବେଶୀ ଲୋକ ବି ଭିଡ଼ ନାହାନ୍ତି। ଚେୟାର ସବୁ ଫାଙ୍କା ପଡ଼ିଛି। ଧୀରେ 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 ସବୁ ଲୋକ ଆସିବେ। ଷ୍ଟେଜ ବି ଫାଙ୍କା।
କାହିଁକି ନା ସବୁ କଥାର ଗୋଟେ ସମୟ ଥାଏ। ଗୀତା, ତୁ ଭଲ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତ ନେଇଯାଉଛୁ କେମିତି?
ଓହୋ ବାପା, ଗୀତା ତ କିଛି ଭୁଲ କରିନି, ସେ ଭଲ ପାଇଛି। ଆମକୁ ନ ଜଣେଇ ଘର ଛାଡି କୁଆଡେ ଚାଲି ଯାଇନି କି ମନ୍ଦିରରେ ବାହାଇ ପଡିନି।
ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to our new vlog. କାଲି ତ ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ ଆଉ ଆସିକି ଶୋଇ ପଡ଼ିଥିଲୁ। ଏବେ ଉଠିଲୁ ହିଁ ଆଉ ମାର୍କେଟ ବି ଯାଇକି ମଟନ୍ ନେଇ ଆସିଲି, ବନେଇବ ବର୍ତ୍ତମାନ।
ନା, ଶୋଇ ପଡ଼ିଥିଲୁ। ମା ଘରେ ଡାକିଲେ, କହିଲେ ଉଠିକି ଗାଧେଇକି ଖାଇଦିଅ। ଖାଇଦେଇକି ତାପରେ ଇଏ ଯାଇଥିଲେ ମାର୍କେଟ, ଯାଇଥିଲେ ମଟନ୍ ନେଇକି ଆସିଲେ। ଆସିଲା ପରେ ମା ମଟନ୍ ରୋଷେଇ କରୁଛନ୍ତି। ମା ବୋଧେ ଯାଇଛନ୍ତି ପରିବା ଆଣିବା ପାଇଁ ନା କ'ଣ, ମୋତେ ଡାକିଲେଣି। ମୁଁ ଟିକେ ଯାଉଛି, କ'ଣ ସେପଟେ ଟିକେ ଦେଖିଦିଏ। ଏ କଥା ହଉଥାନ୍ତି।
ଯିବ ବନେଇବାକୁ? ହଉ, ଯାଅ ବନେଇବାକୁ ଯାଅ। ଏବେ ଦେଖନ୍ତୁ ପ୍ରିୟା କ'ଣ କରୁଛନ୍ତି। ଯାତ୍ରା ଦେଖିକି ଆସି ଶୋଇଥିଲେ, ଏବେ ଉଠିକି ଆସି ଦେଖନ୍ତୁ କ'ଣ କରୁଛନ୍ତି, ମଟନ୍ ବନଉଛନ୍ତି।
ନା, ମା କରୁଥିଲା। ମା ଗଲା ପରିବା ରଖିବା ପାଇଁ।
ହେଇଗଲାଣି ପୁରା ନା କଷିବ ବର୍ତ୍ତମାନ?
କଷା ହବ।
କଷାଯିବ। ହଉ, କର। ଚલો କଣ?
ହଁ, ଆଚ୍ଛା ବା ତିଆରି ହେଇଛି ଆଗ। ଯୋଉ ଏଇଟା ଯୋଉ କ'ଣ କୁହନି, ଗାଙ୍ଗୁଲା, ଗାଙ୍ଗୁଲାରେ।
ଗାଙ୍ଗୁଲାରେ ଆଞ୍ଚ ବନାଇ କଲର୍ ତ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ମା ପଳେଇ ଆସିଲାଣି। ଆସିକି ମଟନଟା କରୁଛନ୍ତି। ମଟନଟା କଲର୍ ପୁରା ବହୁତ ସୁନ୍ଦର ହେଇଛି। ମା ବହୁତ ଭଲ ମଟନ ରୋଷେଇ କରନ୍ତି। ପୁଚୁ କୁଆଡ଼େ ଗଲା ଲୋ ମା?
କୁଆଡ଼େ ଗଲା କିଏ ଜାଣେ? ହେଲେ ସେଇ ଚାମଚ ନେଇକି ଯାଇଛି। ତା ମା କହୁଛି ଟିକେ ଦେଖେ କୁଆଡ଼େ ଗଲା।
ପୁଚୁ ଆମର କୁଆଡ଼େ ଯାଇଛି, ଚାଲନ୍ତୁ ଦେଖିବା। ଦାଣ୍ଡରେ ସବୁ ଛୁଆ ଖେଳୁଛନ୍ତି। ପୁଚୁ କୁଆଡ଼େ ଯାଇଛି ଖେଳିବାକୁ। ପୁଚୁ ନାହିଁ, କୁଆଡ଼େ ଯାଇଛି ଖେଳିବାକୁ। ଠାକୁର ଘରକୁ ପଳେଇଛି ଖେଳିବା ପାଇଁ। ଆସ, ତା ସହିତ କଥା ହେବା। ଇଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଶୋଇଛ? ରାତି ଅନିଦ୍ରା ହେଇକି ପୁରା ନିଦ ଯେ ଏତେ ଜୋର। ମନା କରୁଥିଲେ ଉଠିବେନି କି ଖାଇବେନି କି କିଛି କରିବେନି। କହିଲେ ମୁଁ ଏକାଥରେ ଗାଧୁଆଳୁ ଖାଇବି। ମା କହିଲେ ନା, ଟିକେ ଟିକେ ଯେତିକି ରୁଚୁଛି ଟିକେ ଟିକେ ଖାଇଦିଅ। ଖାଇଦେଇକି ଶୋଇବି ନାହାନ୍ତି ଆଉ, ନିଦ ଲାଗୁଛି ନା? ଜଲ୍ଦି ଖାଇଦେଇକି ଟିକେ ଶୋଇପଡ଼ିବ, ତାପରେ ଉଠିକି କ'ଣ ଭସାଣି ଦେଖିବାକୁ ଯିବା ଆଉ।
ହଁ।
ହଁ।
ଆଉ ଯାତ୍ରା କାଲି କେମିତି କ'ଣ ଥିଲା ଟିକେ କହୁନ?
ଯାତ୍ରା ଭଲ ହେଇଛି।
ଭଲ ହେଇଛି? ପଇସା ଉଠିଲା ତ?
ଯାଉଛି କୋଣାର୍କ ନା କଣ, କନ୍ୟା କାନ୍ଦୁଛି କୋଣାର୍କ।
ମାନେ ଯୋଉ ପଇସା ଉଠିଲା ନା ନାଇଁ? ପଇସା ଉଠିଲାନି। ଭାଇ ପୁଚୁ ଆସିଲାଣି। ପୁଚୁ, ପୁଚୁ, ଆଉ ତମ ଚାମଚ ମାମା ପାଇକି ରଖିଛନ୍ତି।
ସେଇ ଘରକୁ ନେଇକି ଗଲା, ଥୋଇ ଦେଇଛି।
ଦେଇ, କ'ଣ ଏବେ କରୁଛୁ?
ଯାଉଛି ହାଣ୍ଡିରେ ପାଣି ବସେଇ।
ପୁଚୁ, କାଲି ଯାତ୍ରା ଦେଖିବାକୁ ଯାଇଥିଲା, ଯାତ୍ରା କେମିତି ଥିଲା? ହଁ, ଦେଖିଛ ନା ଦେଖିନ? ଦେଖିନ। ଆଜି ମୁଣ୍ଡ କୁଣ୍ଡା ହେଇନି?
ମୁଣ୍ଡ କୁଣ୍ଡା ହବ କଣ, ତେଲ ମରା ହେଇଛି, କିଲିପି ବି ଫିଟା ହେଇନି।
କୁଆଡେ ଯାଉଛୁ? କୁଆଡେ?
କିଲିପି ଅଛି ବୋଲି ମୁଁ
କୋଉଠି ଯାଉଛୁ? କୋଉଠି କି? ମନ୍ଦିରକୁ? ଆଚ୍ଛା ଯାଅ, ସେ ଯାଅ ଖେଳିକି ଆସ। ଦେଇ ଏବେ ଯାଉଛି ପାଣି ଆଣିବା ପାଇଁ। ପୁଚୁ ପଳେଇଲା ଖେଳିବା ପାଇଁ।
ବସେଇ ଦେ, ବଡ ପଟରେ ଜୋର କରିଦେ।
ହଉ ଚାଲନ୍ତୁ, ପୁଣି ଖାଇଲା ବେଳେ କଥା ହବା।
ତୁ ତାକୁ କହିଲୁ ଆତ ଅଛି, କମଳା ଟିକେ ଦେଇ।
ନା, ସେ ଆତ କମଳା ଖାଇବ। ଦେଖନ୍ତୁ, ଇଏ ଦେଖି ସାରିଲେଣି ଆମ ସିନ୍ଦୁକଟା ଖୋଲା ଅଛି। କହୁଛନ୍ତି ସିନ୍ଦୁକ ଖୋଲା ଅଛି, ମୋତେ ଦେଖାଅ କ'ଣ। ନା ନା, ଆମର ଦେଖା ହବନି, ଆମର ଚାପ ପକେଇଦେନି। କିଏ ବି ଆସିକି ଚୋରି କରି ନେଇଯାଇଥିବ।
ଥାଉ ଥାଉ, ସେତିକି ଥାଉ।
ଦେଖନ୍ତୁ, ମଟନଟା ପୁରା ରେଡ଼ି ହେଇଗଲାଣି। କଲର୍ଟା ପୁରା ମସ୍ତ ହେଇଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ତରକାରୀଟା କେମିତି କ'ଣ ହେଇଛି। ନା, ଖାଇବା ଯେତେବେଳେ ଜାଣିବା। ଆଉ ଦେଖ, ଆମ ପେଚି ବସିକି ଏକୁଟିଆ ବସିକି ନେଇକି କଷା ଖାଇଲାଣି। କ'ଣ ଖାଉଛୁ? ଚିକେନ। ଆମର ହେଇଛି ମଟନ, ତୁ ଖାଇବୁ ଚିକେନ। ମଟନ ଖାଇକି କିଏ ଶୁଖୁଆ ଖାଇକି ମଟନ କୁହନ୍ତି? ତୁ ମଟନ ଖାଇକି କହିବୁ ଚିକେନ। କାଇଁ ମତେ ତ ଡାକିଲୁନି, ଏକୁଟିଆ ବସି ଖାଇଦେଲୁ। ଏକୁଟିଆ ଖାଇଲୁ, ମତେ ତ କାଇଁ ଡାକିଲୁନି?
ମୋ ମାମା ଡାକିଲା, ମୁଁ ଖାଇବି।
ହଉ ହଉ ହଉ, ଖା ଖା। ଆଉ ତମେ କଷା ଖାଇଲନି କହୁଥିଲ, ଖାଇବ ନା କଷା? ଖାଇବନି, ଏକା ଡାଇରେକ୍ଟ ମଟନ ଖାଇବ। ହଉ।
ଦବୁନି ନା, ମୁଁ ଖାଇବିନି।
ନା ମ, ତରକାରୀ ଟିକେ।
ନା, ଦେ ନା, ମୁଁ ଖାଇବିନି, ଆଉ ଖାଇବିନି।
କଣ ଖାଇ ପକେଇଲୁଣି କି?
ଭାତ ଦେ, ତରକାରୀ ଦେ ନା। ଭାତ ଦେ, ତରକାରୀ ଆଉ ଦେନି।
ତରକାରୀ ଅଳ୍ପ ଟିକେ ଦେ ତାକୁ।
ଝୋଳ ଖାଇବି।
ହଁ, ମୁଁ ଅଳ୍ପ ଦେବି ନା।
ଏଇଠି ଦେଇଦଉଛି, ମୋ ଦାନ୍ତ ରହୁନି, ମୁଁ ଖାଇପାରିବିନି।
ନରମ ନେଇକି ଦଉଛି ଦଉନା।
ନା ନା, ହଉ।
ନା, ସେ ନଟାଟା ଟିକେ ଦିଅ।
ଖାଇଲେ।
ଦେଖାନି ବାମନ ଜାଗାଟା।
ଦେଖିଲି ତ।
ଖଣ୍ଡେ ଦିଅ, ବେଶୀ ଖାଇବ ଖାଇବନି।
ଦେ ନା, ଦେ ନା ମତେ।
ପ୍ରିୟା, ଆଉ ଗୋଟେ ଗ୍ଲାସ ଆଣିଦେ।
ଏଇ ତ ଗୋଟେ।
କାଚ ଗ୍ଲାସ ଆଉ ଗୋଟେ ଷ୍ଟିଲ୍ ଗ୍ଲାସ କହିବ। ଦିଟା ନରମ ଖାଇବ। ଝୋଳ ଦେବି।
ଏଠି ମା ତରକାରୀ ତାର ବଢ଼ାବଢ଼ି କରି ଦେଲାଣି, ସେପଟେ ବସିଛନ୍ତି ଖାଇବା ପାଇଁ।
ବର୍ତ୍ତମାନ ଖାଇବା ପିଇବା ସରିଗଲା, ଆଉ ଟିକେ ରେଷ୍ଟ ଯାହା ବି ହେଲେ ନେବାକୁ ପଡ଼ିବ, କାହିଁକିନା ଆଜି ଟୋଟାଲ୍ ଗୋଟେ ଘଣ୍ଟା ଟୋଟାଲ୍ ମୁଁ ଶୋଇଛି, ଜମାରୁ ବି ଶୋଇନାହିଁ। ଏବେ ଯାଉଛି ଟିକେ ରେଷ୍ଟ ନେବା। ବର୍ତ୍ତମାନ ଖାଇବା ପିଇବା ସରିଗଲା, ଆମେ ଦୁଇ ଜଣ ପଳେଇ ଆସିଛୁ। ପ୍ରିୟା ତାଙ୍କର ବାସନ ବାସନ ମାଜିବା ପାଇଁ ଆସିଛନ୍ତି। ଆଉ ଆଜି ଟୋଟାଲ୍ ଗୋଟେ ଘଣ୍ଟା ସେ ଶୋଇଯାଉ, ଜମାରୁ ବି ଶୋଇ ହେଇନାହିଁ। ଏବେ ଯିବା ଟିକେ ରେଷ୍ଟ ନେବା।
ତାପରେ ପୁଣି ବି ଆଜି ଭସାଣି, ମାନେ ମେଢ଼
ତାଙ୍କ ଗାଁରେ ଆଜି ଭସାଣି ଅଛି ଆଜି।
ମେଢ଼ ଯିବ।
ମେଢ଼ ଯିବ ଆଜି।
ପାଇଁ ପଡ଼ିବ।
ମେଢ଼ ଯିବ, ପୁଣି ଯିବାର ଅଛି ସନ୍ଧ୍ୟାବେଳକୁ। ଟିକେ ଯାହା ବି ହେଲେ ଆଉ 2 ଘଣ୍ଟା ଶୋଇ ପଡ଼ିବା। ଯିବା, ଦେଖିବା କ'ଣ ହେଉଛି। ପୁଣି କାଲି ଆପଣଙ୍କ ସହିତ ଦେଖାହେବ। ଏବେ ରହୁଛୁ, ବାଏ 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 କରିଦିଅ।
ବାଏ।